ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର କରିବର ଗଛ ଲଗେଇଛନ୍ତି କି? ଯଦି ଲଗେଇ ନାହାନ୍ତି ବି ଲଗେଇ ନିଅନ୍ତୁ ଏ ବର୍ଷା ଦିନେ। ଆଉ କେମିତି ଚାରା ହେଉଛି ବି ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ଦେଇସାରିଛି। ଆପଣ ସେ ଭିଡ଼ିଓଟି ଦେଖିକି ଚାରା ଅତି ଜଲ୍ଦି ପ୍ରସ୍ତୁତ କରିଦିଅନ୍ତୁ। ଆଉ ଯଦି ଲଗେଇଛନ୍ତି, ଫୁଲ ଆସୁନି କି? ଯଦି ଫୁଲ ଆସୁନି, ତାହେଲେ ଏଇ ଭିଡ଼ିଓଟି ନିହାତି ଦେଖନ୍ତୁ ଆଉ ଆପଣଙ୍କ ଗଛରେ ଫୁଲ ନିଶ୍ଚିତ ଭାବରେ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଛୋଟ ଗଛଟିଏ କେତେ କଢ଼ ଆଉ ଫୁଲ କେମିତି ଆସିଛି ଦେଖିନିଅନ୍ତୁ। ଏଇ ଗମଲାରେ ଲଗେଇଥିବା ଫୁଲ ଗଛଟି କେତେ ସୁନ୍ଦର ବି ହେଇଛି ଦେଖନ୍ତୁ। କେତେ ବଡ଼ ବଡ଼ ଫୁଲ ବି ଆସୁଛି। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ବି, ଆଉ ପୁରା କଢ଼ ପେନ୍ଥି ପେନ୍ଥି ହେଇକି ଆସିଛି ପୁରା। ଦେଖନ୍ତୁ, ଏଇ ମୁଁ ଡେଲି ନେଉଛି ଠାକୁରଙ୍କ ପାଇଁ 4-5ଟି ନେଉଛି, ତଥାପି ଏତିକି ଫୁଲ ମୋର ଅଛି। ତାହେଲେ ଫ୍ରେଣ୍ଡସ୍, ଆମେ ଗୋଟେ ଗଛ ଲଗେଇବା, ଯଦି ଗଛରେ ଫୁଲ ହେବନି ଆଉ ଯଦି ସୁନ୍ଦର ଦେଖାଯିବନି କି ଠାକୁରଙ୍କ ପାଇଁ ନେଇପାରିବେନି, ତାହେଲେ ସେ ଗଛଟି ଲଗେଇକି କ'ଣ ବା ଲାଭ? ଆମେ ଏମିତି ଭାବୁଛେ ନା? ମୁଁ ତ ଏଇଆ ହିଁ ଭାବେ, ଯଦି ଫୁଲ ଫଳ ଗଛଟିଏ ଲଗାଉଛେ, ନିହାତି ଭାବରେ ଆମକୁ ଫୁଲ ଆଉ ଫଳ ବି ଦରକାର। ତାହେଲେ ଏଇ ଫୁଲ କେମିତି ଆମେ ପାଇବା? ଆସନ୍ତୁ, କେମିତି କେୟାର ନେଲେ ଏଇ କରିବର ଗଛଟିରେ ଆମେ ଫୁଲ ଅଧିକ ପାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗଛଟି ଏବେ ଆମର ମାଟିଟି ପୁରା ଶୁଖି ଆସିଛି। ଏବେ ଆମେ ଆକୁ ଏମିତି ମାଟିଟି ଯେତେବେଳେ ଆପଣଙ୍କର ଖରା ହେଇଛି, ସେତିକି ବେଳେ ହିଁ କେୟାର ନିଅନ୍ତୁ। ଦେଖନ୍ତୁ, ଏବେ ଆମେ ଟିକେ ଟିକେ ଖୋଳି ନେବା, ଟିକେ ଟିକେ ଖୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚେର ଏଥିରେ, ଏତେ ଛୋଟ ଗଛ କିନ୍ତୁ ଚେର କେତେ ଆସିଯାଇଛି ଦେଖନ୍ତୁ। ଦେଖନ୍ତୁ କେତେ ଚେର ଆସିଯାଇଛି। ଆପଣ ଯଦି ନ ଖୋଳିବେ, ସେ ମାଟିଟି ଏଇ ଚେରରେ ଆପଣଙ୍କର ବସିଯିବ ଆଉ ପାଣି ବି ଭଲକି ବି ନିଷ୍କାସନ ହେଇପାରିବନି। ଦେଖନ୍ତୁ କେତେ ଚେର, ମୁଁ ଆପଣଙ୍କୁ ବି ଦେଖେଇ ନେଉଛି ଝାଡ଼ିକି ବି। ଦେଖନ୍ତୁ କେତେ ଚେର। ତାହେଲେ ଯଦି ଆମେ ଏମିତି ସବୁବେଳେ ଗଛକୁ ଫର୍ଟିଲାଇଜର ଦେବା କି 15 ଦିନକୁ ଥରେ ଯଦି ନ ଖୋଳିବା ଟିକେ ଏମିତି ହାଲକା ଭାବରେ, ତାହେଲେ ଆପଣଙ୍କର ଗଛଟି ଖରାପ ହେଇଯିବ ଆଉ ପାଣି ବି ଭଲ ନିଷ୍କାସନ ହେବନି, ଆପଣଙ୍କର ଗଛଟି ମରିଯିବ, ନଚେତ୍ ଫୁଲ ବି ଆସିବନି, ଏମିତି ହିଁ ହେବ। ଆପଣ ନିଶ୍ଚିତ ଭାବରେ ଯଦି ଆପଣଙ୍କର ଫର୍ଟିଲାଇଜର ଦେଉଛନ୍ତି, ଆପଣ ଏହିପରି ଭାବରେ ଟିକିଏ ଖୋଳି ନିଅନ୍ତୁ। ଦେଖନ୍ତୁ, ମୁଁ ହାଲକା ଭାବରେ ଖୋଳି ନେଉଛି ଆଉ ଖୋଳି ନେଲେ କେତେ ଚେର ବି ବାହାରୁଛି ଦେଖନ୍ତୁ। ଏଇ ଚେର ଗୁଡ଼ିକୁ ବି ଆମେ ଟିକେ ହାତରେ କାଢ଼ି ନେବା, ଯେତିକି ଚେର ବି ବାହାରୁଛି, କାହିଁକି ମାଟିରେ ରଖିବା, ଏଇ ଚେର ଗୁଡ଼ିକ କାଢ଼ି ନେବା। ଏଇ ଚେର ଗୁଡ଼ିକ ଯେତିକି ବି ଆମର ହାତରେ ବାହାରୁଛି, ସେତିକି ହିଁ ଆମେ ଚେର ଗୁଡ଼ିକ କାଢ଼ି ନେବା। ଦେଖନ୍ତୁ କେତେ କେତେ ଚେର ଆସୁଛି। ଆମେ ଖୋଳି ନେଲେ ମାଟିଟି ହାଲକା ହେଇଯିବ ଆଉ ପାଣି ମଧ୍ୟ ଭଲ ନିଷ୍କାସନ ହେବ। ଦେଖନ୍ତୁ, ମୁଁ ଏବେ ଖୋଳି ନେଲି। ସମସ୍ତେ ଭାବନ୍ତି ଫ୍ରେଣ୍ଡସ୍, ତଳେ ଲଗେଇଲେ ମାଟିରେ ସବୁ ଗଛ ହେବ ଆଉ ଗମଲାରେ ଲଗେଇଲେ ଫୁଲ ହେବନି କି ଫଳ ହେବନି। ଏଇଟା ଭ୍ରାନ୍ତ ଧାରଣା ଫ୍ରେଣ୍ଡସ୍। ମୁଁ ତ ନିଜେ ଅନୁଭବୀ, ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି ବି, ଫ୍ରୁଟ୍ସ କେମିତି ଆସୁଛି, କେମିତି ପନିପରିବା ହେଉଛି, କେମିତି ଆପଣଙ୍କର ଫୁଲ ହେଉଛି, ମୁଁ ସବୁ ଆପଣଙ୍କୁ ସେୟାର କରୁଛି। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଭିଡ଼ିଓ, ନହେଲେ ଜାଣିବେ ବା କେମିତି, ଆଉ କେମିତି କେମିତି ଗଛ କେମିତି ଫଳ ଦେଉଛି, ଫୁଲ ବି ହେଉଛି। ନିହାତି ଭାବରେ ସବୁ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ଦେଖନ୍ତୁ, ଏବେ ମୁଁ ସବୁ ଚେର ଗୁଡ଼ିକ ବି ବାଛି ନେଲି। ଯଦି ଆପଣଙ୍କର ଅନାବନା ଗଛ ବି ଅଛି ଫ୍ରେଣ୍ଡସ୍, ତାହେଲେ ଆପଣ ଅନାବନା ଗଛ ବି ଆପଣ କାଢ଼ି ନେବେ। ଆଉ ଏଗୁଡ଼ିକ ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ିଲା ପରେ ଟିକେ ମାଟି ଏମିତି କାଢ଼ି ନେବା, କାହିଁକି ନା ମାଟି ବେଶୀ ହେଇଯିବ, ନହେଲେ ଆମେ ଟିକେ ଫର୍ଟିଲାଇଜର ଦେବା, ସେଥିପାଇଁ ମାଟି ବେଶୀ ହେଇଯିବ। ଆମେ ଜଷ୍ଟ ଟିକେ କାଢ଼ି ନେବା ମାଟିଟିକୁ, ଆମେ ଉପରେ ବି ଦେଇ ନେବା, କିନ୍ତୁ ଟିକେ ଜଷ୍ଟ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ଏତିକି ମାଟି ହିଁ କାଢ଼ି ନେଲି।
ଗଛଟି ବି ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି। ଏତେ ଛୋଟ ଗଛଟି ହେଲେ ବି ବହୁତ ଗ୍ରୋଥ୍ ହେଇଛି ବି, ଆଉ କେତେ ବି ଫୁଲ ଦେଲାଣି। ମୋର ପୁରା 12 ମାସ ଯାକ ସବୁବେଳେ ପାଇଁ ଫୁଲ ଏମିତି ଫୁଟୁଥିବ। ଆପଣ ଯଦି କେୟାର ନେବେ ଗଛଟିର, ନିଶ୍ଚିତ ଭାବରେ ବହୁତ ଫୁଲ ପାଇବେ। ଆଉ ଏଇ ଫୁଲଟି ତ ଗୋଟିଏ ଠାକୁରଙ୍କୁ ଦେବେ, ବହୁତ ସୁନ୍ଦର ଲାଗନ୍ତି ଠାକୁର, ଆଉ ବାସ୍ନା ବି ମଧ୍ୟ ଏହାର ବହୁତ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଫର୍ଟିଲାଇଜର ଦେବା ତାହେଲେ ଏଇ କରିବର ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଉଛି କିଛି ଏଇ ଗୋବର ଖତ। ଦେଖନ୍ତୁ, ଗୋବର ଖତ ମୁଁ ନେଉଛି ଏତିକି। ଦେଖନ୍ତୁ, ଗୁଣ୍ଡ କରିନେବା। ମୁଁ ତ ଆପଣଙ୍କୁ କହିଛି, ମୁଁ ଏମିତି ବଡ଼ ବଡ଼ ଖଣ୍ଡରେ କରେ ଗୋବର ଖତ, ଆଉ ଯେତେବେଳେ ଦରକାର ହୁଏ ମୁଁ ଏମିତି ଗୁଣ୍ଡ କରିନିଏ। ଏମିତି ଗୁଣ୍ଡ କରିନେବା। ମୁଁ ତ ଗୋଟିଏ ପାଇଁ ନେବି, ମୁଁ ଅଳ୍ପ ନେବି, ଏତିକି ହିଁ ନେବି। ଦେଖନ୍ତୁ, ଏମିତି ଗୁଣ୍ଡ କରିନେଲେ ବି ଗୁଣ୍ଡ କରି ହେଇଯାଉଛି। କିନ୍ତୁ ଗୋବର ଖତଟି ଯେଉଁ ନେଉଛନ୍ତି ଆପଣ, ଗୋଟେ 4-5 ମାସର ଖତ ହେଇଥିବା ନିହାତି ଦରକାର। ପୁରୁଣା ଖତ ବି ହେଲେ ଆହୁରି ଭଲ ହେବ। ମୋର ଗୋଟେ 5-6 ମାସର ଖତ, ବେଶୀ ଦିନରେ ବି ନୁହେଁ। ଦେଖନ୍ତୁ, ଏବେ ଆମେ ନେବା କିଛି ଚା ଗୁଣ୍ଡ ଖତ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଚା ଗୁଣ୍ଡ ଯେଉଁ ୟୁଜ୍ କରୁଛନ୍ତି, ସେ ଚା ଗୁଣ୍ଡକୁ ନ ଫୋପାଡ଼ିକି ଆପଣ ଧୋଇ ନେଇକି ଶୁଖେଇକି ଖରାରେ ଟିକେ ମୁଷ୍ଟାର୍ଡ଼ କେକ୍, ଯାହା କୁହନ୍ତି ସୋରିଷ ପିଡ଼ିଆ ଗୁଣ୍ଡ କରିକି ପକାଇ ନେବେ, ସେଇଠିକି ଆମେ ଦେବା। ଦେଖନ୍ତୁ, ଏଇଠି ମୁଁ ଦେଲି ଗୋଟିଏ। ବର୍ଷା ଦିନ ଫ୍ରେଣ୍ଡସ୍ ଯେହେତୁ ଆପଣଙ୍କର ପୋକ ଲାଗିଯାଇପାରେ, ଗଛ ମୂଳରେ ହେଉ କିମ୍ବା ଗଛର ଏଇ ଯେଉଁ କଢ଼ ଅଛି, ଏଇ କଢ଼ରେ ବି ଲାଗିଯାଇପାରେ। କିନ୍ତୁ ଦେଖନ୍ତୁ, ଗୋଟେ ବି କଢ଼ରେ ନାହିଁ। କାରଣ ହେଉଛି ମୁଁ ସ୍ପ୍ରେ ମଝିରେ ମଝିରେ କରିନିଏ ନିମ୍ ଅଏଲ୍। ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ବି ଦେଇଛି। ନିମ୍ ଅଏଲ୍ ଆଉ କିଛି ସର୍ଫ ମିଶେଇକି, ଇନୋ ମିଶେଇକି ଆପଣ ସ୍ପ୍ରେ କରିନେବେ ଯଦି, କିଛି ବି ଗୋଟେ ବି ପୋକ ରହିବନି। ଆଉ ନିମ୍ବ ପିଡ଼ିଆ ଟିକେ ମୂଳରେ ଦେଇନେବେ ଏମିତି ଫର୍ଟିଲାଇଜରରେ ଯଦି, ଆପଣଙ୍କର ବିଲକୁଲ ବି ଫଙ୍ଗସ୍ ଲାଗିବନି ଆଉ ସେ ଗଛଟି ବି ନିରାପଦ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମିଶେଇ ନେବି ସବୁଗୁଡ଼ିକ। ଦେଖନ୍ତୁ, ଏବେ ଆମେ ମିଶେଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶେଇ ନେବେ। ଏବେ ମୁଁ ମିଶେଇ ନେଲି। ଆପଣ ଯଦି ଗୋବର ଖତ ନାହିଁ ଫ୍ରେଣ୍ଡସ୍, ତାହେଲେ ଆପଣ ମଧ୍ୟ କିଛି ନେବେ ଆପଣଙ୍କର କମ୍ପୋଷ୍ଟ। ଆଉ ଯଦି କମ୍ପୋଷ୍ଟ ନ ପକାଇ ପାରୁଛନ୍ତି, ଗୋବର ଖତ ହିଁ ପକାନ୍ତୁ। ଗୋବର ଖତଟି ବହୁତ ବଢ଼ିଆ ଆର ପାଇଁ, ବର୍ଷା ଦିନ ପାଇଁ ଗୋବର ଖତଟି ପକାଇବେ, ଦେଖିବେ କେତେ ଫୁଲ ହେବ। ଗୋବର ଖତ ଆଉ ପକାଇବି ମୁଁ କିଛି ଚା ଗୁଣ୍ଡ ଖତ, ଆଉ ଦେଲି ଆପଣଙ୍କର ନିମ୍ବ ପିଡ଼ିଆ। ଏତିକି ହିଁ ମୁଁ ଦେଉଛି, ଆଉ କିଛି ବି ଦେଉନି। ଦେଖନ୍ତୁ, ଏମିତି ଯେତେବେଳେ ଖତ ଦେଉଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଡ୍ରାଏ ଖତକୁ ଆପଣ ଏହିପରି ଭାବରେ ପକାଇବେ। ଦେଖନ୍ତୁ, ଏବେ ମୁଁ ପକାଇନେଲି। ତାପରେ ଆମେ ଟିକେ ମାଟି ପକାଇ ନେବା। ଦେଖନ୍ତୁ, ଯେଉଁ ମାଟି କାଢ଼ିଥିଲି ସେ ମାଟିକି ଆମେ ପକାଇ ନେବା। ଦେଖନ୍ତୁ, ସେ ମୂଳରୁ ମାଟି ଯେଉଁ କାଢ଼ିଥିଲି ସେ ମାଟିକି ପୁଣି ଟିକେ ଟିକେ ପକାଇ ନେବା। ହେଲେ ସେ ମଝିରେ ରହିଯିବ ଆପଣଙ୍କର ଫର୍ଟିଲାଇଜରଟି, ଆଉ ଆପଣଙ୍କର ଜଲ୍ଦି ବି କାମ କରିବ ମିଶିବା ପାଇଁ ମାଟିରେ। ମାଟିରେ ମିଶିକି ଚେରକୁ ଅତି ଜଲ୍ଦି ଯୋଗାଇ ଦେବ ଭିଟାମିନ୍ ସବୁ, ଆଉ ସିଏ ମଧ୍ୟ ଅତି ଜଲ୍ଦି ଗ୍ରୋଥ୍ ହେଇକି ଆପଣଙ୍କ ଗଛରେ ଫୁଲ ଆରମ୍ଭ ହେଇଯିବ ଆଉ କଢ଼ ଆରମ୍ଭ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁଗୁଡ଼ିକ ବି ମାଟି ବି ପକାଇ ନେଲି। ଦେଖନ୍ତୁ, ଏବେ ଆମେ କିଛି ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ବେଶୀ ପାଣି ଦେବା ଉଚିତ ନୁହଁ। ଆଉ ବର୍ଷା ଦିନ ଯେହେତୁ ଆପଣଙ୍କ ଅଞ୍ଚଳରେ ଯଦି ସବୁବେଳେ ବର୍ଷା ହେଉଥିବ, ଆପଣଙ୍କର ବର୍ଷା ହେଉଥିବ ଯଦି ଆଉ କିଛି କରିପାରିବେନି। ଯଦି କିଛି ଅଛି ଶୁଖିଲା ସ୍ଥାନ, ଏମିତି ବର୍ଷା ନ ହେବା ଜାଗା, ଆପଣ ସେଇଠି ଆଣିକି ରଖିଦିଅନ୍ତୁ। ଆଉ ଯେତେବେଳେ ଶୁଖୁଛି ଗମଲା, ସେତିକିବେଳେ ହିଁ ପାଣି ଦିଅନ୍ତୁ। ତାହେଲେ ଆପଣଙ୍କର ଗଛଟି ସୁସ୍ଥ ରହିବ ଆଉ ଫୁଲ କଢ଼ ମଧ୍ୟ ଭଲ ହେବ।
କିନ୍ତୁ ଯେତେବେଳେ ଫର୍ଟିଲାଇଜର୍ ଦେଉଛନ୍ତି, ଆପଣଙ୍କର ଖରା ପାଗ ଦେଖିକି, ଶୁଖିଲା ପାଗ ଦେଖିକି ହିଁ ଆପଣ ଫର୍ଟିଲାଇଜର୍ ଦିଅନ୍ତୁ। ବର୍ଷାରେ ଯଦି ଦେବେ ତାହେଲେ ଆପଣଙ୍କର ଫର୍ଟିଲାଇଜର୍କି ଭସେଇ ନେଇଯିବ, ଆଉ କିଛି କାମ ଦେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପାଣି ଦେଇନେବା। ଦେଖନ୍ତୁ, ମୁଁ ଏତିକି ପାଣି ଦେଲି, ବେଶୀ ଦେବେନି, ଯେମିତିକି ତଳକୁ ନିଷ୍କାସନ ହେଇଯିବ ପାଣିଟି। କାହିଁକି ଆପଣ ଫର୍ଟିଲାଇଜର୍ ଯେହେତୁ ଦେଇଛନ୍ତି, ଆପଣ ଗୋଟିଏ 2-3 ଦିନ ଏମିତି ଅଲଗା ଜାଗାରେ ରଖନ୍ତୁ ଯଦି ବର୍ଷା ନ ହେଉଛି। ଆଉ ଯଦି ବର୍ଷା ହେଉଛି, ଆପଣ ରଖନ୍ତୁ ନାହିଁ ବାହାରେ, ଟିକେ 2-4 ଦିନ ପରେ ଆପଣ ନେଇକି ବାହାରେ ରଖିନେବେ। କାହିଁକି ଫର୍ଟିଲାଇଜର୍ଟି ମିଶି ଯାଇଥିବ ଆଉ ତା'ର ଚେର ବି ବହୁତ ଗ୍ରୋଥ୍ ହେଇଯାଇଥିବ, ତା'ର ଡାଳ ସବୁ ଗ୍ରୋଥ୍ ହେଇକି ସେ ଆସିଯାଇଥିବ। ଆପଣ 3-4 ଦିନ ପରେ ବାହାରେ ନେଇକି ରଖିଲେ ହେବ। ତାହେଲେ ଫ୍ରେଣ୍ଡସ୍, ଯଦି କରିବର ଗଛଟିଏ ରଖିଛନ୍ତି ଆପଣ, ଯଦି କେୟାର ନେଉଛନ୍ତି, ତାହେଲେ ଏହିପରି କେୟାର ନିଅନ୍ତୁ ଆଉ ଫୁଲ ମଧ୍ୟ ପାଆନ୍ତୁ। ଏମିତି କଢ଼ ଫୁଲ ସବୁ ଏମିତି ପାଆନ୍ତୁ। କେତେ ବଡ଼ ବଡ଼ ଫୁଲ ଫ୍ରେଣ୍ଡସ୍, ଦେଖନ୍ତୁ ତ କେତେ ବଡ଼ ବଡ଼ ଫୁଲ। ଆଉ ଫୁଲ ତ ମୁଁ ଗୋଟିଏ ହେଇଠି କାଢ଼ିକି ଆପଣଙ୍କୁ ବି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟିଏ କାଢ଼ୁଛି, ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଆଉ ଏଇ ଗୋଲାପ ଫୁଲ ଭଳିଆ ହେଇଛି। ତାହେଲେ ଆପଣ ଯଦି ଏମିତି ଫୁଲ କରୁଛନ୍ତି ତାହେଲେ ବହୁତ ସୁନ୍ଦର ଲାଗିବ ଫ୍ରେଣ୍ଡସ୍, ଆଉ ଆପଣଙ୍କର ଫୁଲ ବି ବହୁତ ବଡ଼ ବଡ଼ ହେବ। ଦେଖନ୍ତୁ, ତା ଭିତରୁ ବି ଆଉ ଗୋଟିଏ ଦୁଇଟି ଫୁଲ ଭଳିଆ ଦିଶୁଛି, ଗୋଟିଏ ଫୁଲ କିନ୍ତୁ ଦୁଇଟି ଫୁଲ ଭଳିଆ ଦିଶୁଛି, ଏତେ ବଡ଼ ବଡ଼ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣ ଏମିତିକା କରିବର ଗଛର କେୟାର ନିଅନ୍ତୁ ଆଉ ଫୁଲ ପାଆନ୍ତୁ, କଢ଼ ମଧ୍ୟ ପାଆନ୍ତୁ ଆଉ ଗଛଟି ମଧ୍ୟ ଗ୍ରୋଥ୍ କରାନ୍ତୁ। କିନ୍ତୁ ଏ ମୂଳରୁ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି ଆପଣଙ୍କୁ, ଏ ମୂଳରେ କିଛି ରଖନ୍ତୁ ନାହିଁ। ଯଦି ଏପଟୁ ରଖିଦେବେ ତାହେଲେ ତଳ ଡାଳ ଗୁଡ଼ିକ ଗ୍ରୋଥ୍ ହେଇଯିବ, ଉପରକୁ ଫୁଲ ଆସିବା ପାଇଁ କଷ୍ଟ ହେବ। ଆପଣ ମିନିମମ୍ ଚାଖଣ୍ଡେ ଛାଡ଼ି ଦିଅନ୍ତୁ ତଳୁ, ତାପରେ ଆପଣ ରଖନ୍ତୁ ଶାଖା ପ୍ରଶାଖା, ତାର ବାହାରୁ କିଛି ବି ଅସୁବିଧା ହେବନି। ଆପଣ ବି ଫର୍ଟିଲାଇଜର୍ ଦେବା ପାଇଁ ବି ଆପଣଙ୍କୁ ସୁବିଧା ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିନେଲି, କରିବର ଗଛରେ ଯଦି ଫୁଲ ଆସୁନି ତାହେଲେ ନିଶ୍ଚିତ ଭାବରେ ଆପଣ ଏହି ଟେକ୍ନିକ୍ରେ କରନ୍ତୁ ଆଉ କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଫୁଲ ଆସିଯିବ କରିବର ଗଛରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ବିଷୟରେ ଜାଣିବା ପାଇଁ ଦରକାର, ନିହାତି ଭାବରେ ଆପଣ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ କିମ୍ବା ଆପଣ କମେଣ୍ଟ ମାଧ୍ୟମରେ ବି କହିବି। ଆଉ ନିଶ୍ଚିତ ଭାବରେ ଆପଣ ମୋତେ ସହଯୋଗ କରନ୍ତୁ, ମୁଁ ବି ଆପଣଙ୍କୁ ସହଯୋଗ କରିବି। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିଏ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣ ଲାଇକ୍ ଟିଏ ଦେଲେ ମୋତେ କିଛି ମିଳିବନି, କିନ୍ତୁ ମୋତେ ଏନକରେଜ୍ କରିବା ପାଇଁ ମୋତେ ଲାଇକ୍ ଟିଏ ହିଁ ଦରକାର। ଆଉ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ମୋତେ ଏନକରେଜ୍ କରାଉଛନ୍ତି ଆଉ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ବି ଭୁଲି ପାରୁନି। ତାହେଲେ ଫ୍ରେଣ୍ଡସ୍, ମୋତେ ଆଗକୁ ଯିବାକୁ ହେଲେ ଆପଣଙ୍କୁ ନିହାତି ଭାବରେ ମୋତେ ଟିକେ ସପୋର୍ଟ କରିବାକୁ ମିଳିବ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।